ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଆଳଙ୍ଗପୁରସ୍ଥିତ ସରସ୍ୱତୀ ବିଦ୍ୟାସାଗରରେ 25ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସ୍କୁଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷା ଆରତୀ ନାୟକ ଯୋଗଦେଇ କୁନି କୁନି ପିଲାଙ୍କୁ ମୋବାଇଲଠାରୁ ଦୂରେଇ ରହି ଆମ କଳା, ସଂସ୍କୃତି, ସାହିତ୍ୟ ପରମ୍ପରା ଉପରେ ଅଧ୍ୟୟନ କରିବାକୁ ଉତ୍ସାହିତ କରିଥିଲେ। ପିଲାମାନେ କେବଳ ପାଠପଢ଼ା ନୁହେଁ, ସବୁ ପ୍ରକାର କାର୍ଯ୍ୟରେ ନିଜର ଦକ୍ଷତା ବୃଦ୍ଧି କରିବାକୁ ଆହ୍ୱାନ ଦେଇଥିଲେ।
ଆମ ସରସ୍ୱତୀ ବିଦ୍ୟାସାଗର ବିଦ୍ୟାଳୟ ବାର୍ଷିକ ଉତ୍ସବରେ ମୁଁ ଦେଶାତ୍ମକ କାହାଣୀରେ ନାଚୁଥିଲି।
କେତେ ଖୁସି ଲାଗୁଛି ଆଜି ପ୍ରୋଗ୍ରାମରେ?
ବହୁତ ଖୁସି ଲାଗୁଛି।
ଆମ ସ୍କୁଲର ବାର୍ଷିକ ଉତ୍ସବ, ଆମେ ଏଇ ବାର୍ଷିକ ଉତ୍ସବରେ ବହୁତ ଦେଶାତ୍ମକ ଗୀତ ନାଚ ବହୁତ ଖୁସି ଲାଗୁଛି।
ଏହା ସହିତ ନିଜ ପିଲାର କେଉଁ କ୍ଷେତ୍ରରେ ଆଗ୍ରହ ରହୁଛି, ତାକୁ ଲକ୍ଷ୍ୟ ରଖି ସେଇ ରାସ୍ତାରେ ଯିବାକୁ ଉପସ୍ଥିତ ଅଭିଭାବକମାନଙ୍କୁ ନିବେଦନ କରିଥିଲେ। ଯେଉଁ ପିଲା ଫୋନ୍ ଧରୁଛି, ସେ ଫୋନ୍ରେ କ'ଣ କରୁଛି ତା ଉପରେ ଦୃଷ୍ଟି ଦେବାକୁ ଅତ୍ୟନ୍ତ ଆବଶ୍ୟକ ବୋଲି ଅତିଥିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଗୀତା ଭାଗବତ ଛୋଟ ପିଲାଙ୍କୁ ଶୁଣାନ୍ତୁ, ଏହା ଉପରେ କିଛି ଜ୍ଞାନ କୁନି କୁନି ପିଲାଙ୍କୁ ଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରିଥିଲେ। ପରିଶେଷରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଏହି ଅବସରରେ ସରସ୍ୱତୀ ବିଦ୍ୟାସାଗର ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ report, Odisha Bhaskar.
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.